ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି 7 ବର୍ଷର ମଙ୍ଗଳ ଦଶା ଯଦି ଆପଣଙ୍କର ଚାଲିଛି ଏବଂ ଏହା ମାରକ, ବାଧକ ଏବଂ ଅକାରକ ମଙ୍ଗଳ ଦୋଷ, ସେ ମଙ୍ଗଳ ଦଶା ଆପଣଙ୍କୁ ଆଦୌ ବି କେବେ ଶୁଭଫଳ ଦେଇନଥାଏ। ମଙ୍ଗଳ ହେଉଛନ୍ତି ବହୁତ ରାଗ, କ୍ରୋଧ, ଅଶାନ୍ତି, କଳହ, କ୍ଲେଶ ଏସବୁ ଦେଇଥାଏ। ଯେଉଁମାନଙ୍କର ବିଶେଷ ଭାବରେ ମଙ୍ଗଳ କୌଣସି ଲଗ୍ନର କେଉଁ ଭାବର ହେଉଥାନ୍ତୁ ନା କାହିଁକି, ଯଦି ଅଷ୍ଟମରେ ଅଛନ୍ତି, ସପ୍ତମରେ ଅଛନ୍ତି ଏବଂ ଲଗ୍ନରେ ଅଛନ୍ତି, ଲଗ୍ନରେ ରହିଲେ ସପ୍ତମ ଅଷ୍ଟମକୁ ନିହାତି ଭାବରେ ଦେଖିବେ, ସପ୍ତମରେ ରହିଲେ ଲଗ୍ନକୁ ଦେଖିବେ ଏବଂ ଅଷ୍ଟମରେ ରହିଲେ ମଧ୍ୟ ଏହା ସ୍ୱାସ୍ଥ୍ୟ ସହିତ ପାରିବାରିକ ସମସ୍ୟା ଆଡ଼କୁ ନେଇଥାଏ। ସପୋଜ ଜଣେ ବିବାହ କରିନାହାନ୍ତି, କିନ୍ତୁ ତାଙ୍କର ମଙ୍ଗଳ ଚାଲିଛି, ସେ ଜାଗାରେ ତ ଆଉ ଲାଇଫ୍ ପାର୍ଟନର ସହିତ ପ୍ରୋବ୍ଲେମ୍ ଆସିବନି। ସେ ଜାଗାରେ ସ୍ୱାସ୍ଥ୍ୟ ସମସ୍ୟା, ଚିଡ଼ଚିଡ଼ା, ଅନ୍ୟ କାହା ସହିତ ଗୋଟେ ଝଗଡ଼ା, ପାଟିତୁଣ୍ଡ, ଲିଗାଲ ସମସ୍ୟା ବିଶେଷ ଭାବରେ ଦେଖେଇଥାଏ। ଶରୀରରେ ଆଘାତ ଲାଗିଥାଏ, ଆକ୍ସିଡେଣ୍ଟ, ଏସବୁ ବହୁତ କିଛି ହେଇଥାଏ। ଯଦି ଆପଣଙ୍କର ଏଇ ମଙ୍ଗଳ ଦଶା ଚାଲିଛି ଏବଂ ମଙ୍ଗଳ ଦଶାରେ ଆପଣ ଏଇଭଳି ଭାବରେ ଏଇସବୁ ସମସ୍ୟାକୁ ଆପଣ ସାମ୍ନା କରୁଛନ୍ତି, କ'ଣ କରିବା ଉଚିତ? କୌଣସି ଦିନ କେତେବେଳେ ବି କେତେ ଦିନ ପର୍ଯ୍ୟନ୍ତ ତାର କିଛି ମାନେ ନାହିଁ। ଆପଣ କଷ୍ଟ ପାଉଛନ୍ତି, ଉପାୟ କରିବେ। କୌଣସି ଦିନ କରିବେ ତାହା କିଛି ନିର୍ଦ୍ଦିଷ୍ଟ ନାହିଁ। ଯେତେବେଳେ ବି ଆପଣ କରିପାରିବେ, କୌଣସି ସମୟରେ କରିପାରିବେ, ଏ ଉପାୟକୁ କରିବେ। ରୁଟି ଗୋଟେ ଆଣିବେ, ରୁଟି ବନା ଯାଇଥିବା ରୁଟି ଆପଣ କରନ୍ତୁ, ଘରେ କେହି କରନ୍ତୁ, କିନ୍ତୁ ଏଇଟା କେହି କାହା ପାଇଁ ଏ ଉପାୟକୁ କରିବେ ନାହିଁ। ଯାହାର ମଙ୍ଗଳ ଦୋଷ ଚାଲିଛି ବା ମଙ୍ଗଳ ଦଶା ଚାଲିଛି ଏବଂ ଯେଉଁଟାକି ଯୋଗକାରକ ମଙ୍ଗଳ ନୁହନ୍ତି ବା ଯଦି ଯୋଗକାରକ ହେଇ ଅଷ୍ଟମ ସ୍ଥାନରେ ଅଛନ୍ତି ବା ଦ୍ୱାଦଶରେ ଅଛନ୍ତି, ସେ କ୍ଷେତ୍ରରେ ସେମାନେ ମଧ୍ୟ କରିପାରିବେ। ଗୋଟେ ରୁଟି ବନାଯାଇଥିବ, ରୁଟିରେ କ'ଣ କରିବେ? ରାଶି ତେଲ ଆପଣ 3 ଡ୍ରପ୍ ପକାଇଦେବେ, ଟ୍ରାଙ୍ଗେଲ୍ କରିଦେବେ। ଟ୍ରାଙ୍ଗେଲ୍ ହେଉଛନ୍ତି ମଙ୍ଗଳ। ଟ୍ରାଙ୍ଗେଲ୍ କରିବେ, ରୁଟି ରଖିଦେଲେ, ରୁଟି ଉପରେ 3 ଡ୍ରପ୍ ଆପଣ 3 ବୁନ୍ଦା ରାଶି ତେଲ ଆପଣ ପକାଇଦେବେ। ପକାଇ ସାରିଲା ପରେ ଯେଉଁ ଗୁଡ଼ ଅଛି, ଶୁଖା ଗୁଡ଼, ଯେଉଁଟା ଶୁଖିଲା ଶୁଖିଲା ଗୁଡ଼, ତାକୁ କ'ଣ କରିବେ ଆପଣ? ଗୁଡ଼ଟା ଗୋଟେ ଏମିତି ଗୋଟା ହେଇକି ଥାଏ, ଆପଣ ତାକୁ ହାତରେ ଗୁଣ୍ଡ ଟାଇପ୍ର କରିଦେବେ। ଗୁଣ୍ଡ କରିଦେଲେ ସେ ରୁଟି ଉପରେ ପୁରା ଆପଣ ପକାଇଦେଲେ, ଯେଉଁ ପୁରା କଭର କରିଦେବେ ରୁଟିକୁ। କଭର କରିସାରିଲା ପରେ ଆପଣ ଏହାକୁ 4 ଭାଙ୍ଗ କରିଦେବେ। ରାଇଟ୍କୁ ଲେଫ୍ଟ ଆଡ଼କୁ ଆଣିବେ, ଲେଫ୍ଟଟାକୁ ରାଇଟ୍ ଆଡ଼କୁ ନେବେ। ଏଇଟା ହେଇଗଲା। ଆଉ ଗୋଟେ ହେଉଛି ଚାରି ଦିଗ ଯେମିତି ରହିଲା, ଆପଣ ଚାରି ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଆଣିବେ, ଆଉ ଗୋଟେ ସାଇଡ଼ରୁ ଉତ୍ତରରୁ ଦକ୍ଷିଣକୁ ଆଣିଲେ, ଦକ୍ଷିଣରୁ ଉତ୍ତରକୁ ନେଲେ, ପୂର୍ବରୁ ପଶ୍ଚିମକୁ, ପଶ୍ଚିମରୁ ଉତ୍ତରକୁ। ଏଇଟା ଗୋଟେ ସ୍କୋୟାର ସେପ୍ର ହେଇଗଲା। ସ୍କୋୟାର ହେଇଗଲା। ହେଲା ପରେ ଆପଣ କ'ଣ କରିବେ? ଲବଙ୍ଗ, ଯେଉଁଥିରେ ଫୁଲ ଲାଗିଥିବା ଲବଙ୍ଗ, ଲବଙ୍ଗକୁ ଯେତେବେଳେ ଆପଣ କୌଣସି କାର୍ଯ୍ୟରେ ଲଗାଉଛନ୍ତି, କୌଣସି କ୍ରିୟାରେ ଲଗାଉଛନ୍ତି, ସେତେବେଳେ ତାର ଫୁଲ ଯଦି ନଥିବ ସେଟାକୁ ଆପଣ ବ୍ୟବହାର କରିବେନି। କେବଳ ଖାଦ୍ୟରେ ହିଁ ନେଇପାରିବେ, ଆପଣ ଡାଇରେକ୍ଟ ଖାଦ୍ୟରେ ନେଇପାରିବେ। କିନ୍ତୁ ଯଦି ଆପଣ କୌଣସି ଉପାୟ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଫୁଲ ଲାଗିଥିବା ନିହାତି ଜରୁରୀ। 3ଟି ଲବଙ୍ଗ ଆଣିବେ। 3ଟି ଲବଙ୍ଗକୁ ଯେଉଁ ଆପଣ ଯେଉଁ ସ୍କୋୟାର କରିଥିବେ ତା ଭିତରେ ଆପଣ ଯେମିତି ଆମେ କ'ଣ କରିଥାନ୍ତି, ପାନକୁ ଭାଙ୍ଗିଲା ପରେ ତା ଉପରେ ଆମେ ଲବଙ୍ଗ ଦେଇଥାନ୍ତି, ସେମିତି ଭାବରେ ମନେ ପକାନ୍ତୁ। ସେମିତି ଭାବରେ ଆପଣ ଲବଙ୍ଗକୁ ତା ଭିତରେ ଆପଣ ରଖିଦେବେ। ଉପରେ ମାନେ ଯେଉଁ ରୁଟିଟାକୁ ଆପଣ 4 ଫୋଲ୍ଡ କଲେ ତା ଉପରେ ମାନେ ଭିତରକୁ ଫୁଟାଇ ଦେବେ, ଯେମିତି ଲବଙ୍ଗ ସହିତ ଫୁଲଟା ଉପରକୁ ଦେଖାହେଲା, ବାକି ରୁଟି ଭିତରେ ସେଇଟା ରହିଗଲା। 3ଟା ଲବଙ୍ଗକୁ ଆପଣ ରଖିଦେଲେ। ଏହାକୁ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡରେ ଗାଈକୁ ଖାଇବାକୁ ଦେବେ। ଯଦି ଗାଈ ଏହାକୁ ନ ଖାଉଛନ୍ତି, ଏହାକୁ ଆପଣ, ଏଇଟା ଗୋଟେ ଖାଦ୍ୟ ହେଇଗଲା, ତ ଆମେ ଖାଦ୍ୟକୁ ତ ନଷ୍ଟ କରିବାନି। କ'ଣ କରିବା? ଲେଫ୍ଟ ହ୍ୟାଣ୍ଡରେ ଏହାକୁ ଆପଣ କୌଣସି ଶୁଭ ବୃକ୍ଷ ମୂଳରେ ଓଲଟେଇକି ରଖିଦେବେ। ଲବଙ୍ଗଟା ଉପରକୁ ବାହାରିଥିବ, ସେଟା ତଳ ମୁହାଁ କରିକି ରଖିଦେବେ। ଏଟାକୁ ଉପାୟକୁ ଆପଣ ଭାବୁଥିବେ କି କେତେ ଦିନ କରିବେ। ଆପଣ ପ୍ରତ୍ୟେକ ଦିନ କରିପାରିବେ, ସପ୍ତାହକୁ ଥରେ କରିପାରିବେ। ଆପଣଙ୍କର କେଉଁ ଅନୁସାରେ ମଙ୍ଗଳର ପ୍ରୋବ୍ଲେମଟା ଚାଲିଛି ଆପଣଙ୍କର ଲାଇଫରେ, ଆପଣ କେତେ କଷ୍ଟ ପାଉଛନ୍ତି ମଙ୍ଗଳର ଦଶାକୁ ନେଇ, ଆପଣ ସେଇ ଅନୁସାରେ ଉପାୟ କରିବେ। ଯେତେ ସବୁଦିନ କରିବେ ଏ କଷ୍ଟ ଆପଣଙ୍କୁ ମିଳିବ ନାହିଁ।
ଯଦି ଆପଣ ରେଗୁଲାର କରୁଛନ୍ତି, ଶ୍ରଦ୍ଧାର ସହିତ କରିବେ, ଏ ମଙ୍ଗଳ ଏତେ ଅମଙ୍ଗଳ କରିଥାନ୍ତି, ଲାଇଫରେ ବହୁତ ସମସ୍ୟା ଆଣିଥାନ୍ତି। ତେଣୁ ଆପଣ ଯଦି ଏ କଷ୍ଟ ଭିତରେ ରହିଛନ୍ତି, ଯାହାର ମଙ୍ଗଳ ଦଶା ଚାଲିଥିବ ସେ ବ୍ୟକ୍ତି ହିଁ ଏ ଉପାୟକୁ କରିବେ। କିଏ କାହା ପାଇଁ କଲେ ଏ କାର୍ଯ୍ୟ ଆଦୌ ଫଳପ୍ରଦ ହେବ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।